ମୋର ଗୋଟିଏ ଅଭିଯୋଗ, ଓଡ଼ିଶାର ଯୁବ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ବିଗତ ଯେଉଁ 14ରୁ 19 ଯେଉଁମାନେ କାମ କରିଥିଲେ, ତାଙ୍କ ଭିତରୁ ଟିକେଟ୍ ପାଇବା ପାଇଁ ଆମେ ଯୁବ କଂଗ୍ରେସ ତରଫରୁ ଅଖିଳ ଭାରତୀୟ କଂଗ୍ରେସ କମିଟି, ଅଖିଳ ଭାରତୀୟ ଯୁବ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ, ଆମର ବିଭିନ୍ନ ପ୍ରୋସେସ୍ରେ ଆମେ ଅନୁରୋଧ କରୁଥିଲୁ। ଏବଂ ରାହୁଲ ଗାନ୍ଧୀ ମଧ୍ୟ ଯେଉଁ ନାରା ଦେଇଛନ୍ତି ଯେ ଯୁବକମାନଙ୍କୁ ରାଜନୀତିରେ ସ୍ଥାନ ମିଳିବା ଦରକାର ଏବଂ ଯୁବ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଆଗାମୀ ଦିନରେ ଯେଉଁମାନେ କାମ କରିବେ ତାଙ୍କୁ ପ୍ରୋତ୍ସାହିତ କରାଯିବ ବା ଟିକେଟ୍ ଦିଆଯିବ। ଯଦି ଆଜି ଓଡ଼ିଶାର ଯୁବ କଂଗ୍ରେସର କୌଣସି ଗୋଟିଏ ବ୍ୟକ୍ତି ଯାହାକୁ ଯୋଗ୍ୟ ଭାବିଲେନି ନିରଞ୍ଜନ ପଟ୍ଟନାୟକ, କି ଯେଉଁମାନେ ଅତୀତରେ କଂଗ୍ରେସ ପାଇଁ ଲଢ଼ିଛନ୍ତି ବା କଂଗ୍ରେସ ପାଇଁ ଜେଲ୍ ଯାଇଛନ୍ତି ବା କଂଗ୍ରେସ ପାଇଁ ଆନ୍ଦୋଳନ କରିଛନ୍ତି, ସେଭଳିଆ କେଉଁ ଯୁବକମାନଙ୍କୁ ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି ଆମେ ପ୍ରଶ୍ନ କରୁଛୁ। ଆଉ ଯଦି ମୁଁ ଟିକେଟ୍ ନ ପାଇଛି ତାହେଲେ ନିରଞ୍ଜନ ବାବୁ ଟିକେଟ୍ ଯେଉଁ ପାଇବାର ଯେଉଁ କ୍ରାଇଟେରିଆଟା କ'ଣ ଠିକ୍ କରନ୍ତୁ। ଯଦି ସେଇ ଟିକେଟ୍ ପାଇବାର ଯେଉଁ କ୍ରାଇଟେରିଆ ଭିତରେ ଆପଣମାନେ ମୋର ବନ୍ଧୁ, ମୋର ଭାଇ, ଆପଣମାନେ ଦେଖିଥିବେ ବିଗତ 5 ବର୍ଷ ହେଲା ମୁଁ ଯୁବ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ପ୍ରେସିଡେଣ୍ଟ ହେଇଛି 3 ବର୍ଷ ପାଖାପାଖି, 2 ବର୍ଷ ଭାଇସ୍ ପ୍ରେସିଡେଣ୍ଟ ଥିଲି, 3 ବର୍ଷ ପ୍ରେସିଡେଣ୍ଟ ହେଇଛି। ଏବଂ ଅହରହ ଯେତେବେଳେ କଂଗ୍ରେସର କୌଣସି ନେତା ଘରୁ ବାହାରୁ ନଥିଲେ ସେତେବେଳେ ଯୁବ କଂଗ୍ରେସ କଂଗ୍ରେସ ପାଇଁ ଲଢ଼ିଛି ଏବଂ ବିଭିନ୍ନ ଆନ୍ଦୋଳନକୁ ହାତକୁ ନେଇଛି ଏବଂ ପର୍ଯ୍ୟାୟକ୍ରମେ ଆମେ କଂଗ୍ରେସ ପାଇଁ ଯୁବ କଂଗ୍ରେସ ସବୁବେଳେ ମୁଣ୍ଡରେ ନିଜକୁ ବୋଝକୁ ନେଇଛି। ଯଦି ତାପରେ ବି ଗୋଟେ ଯୁବ କଂଗ୍ରେସ ସଭାପତିକୁ ଏବଂ ଯୁବ କଂଗ୍ରେସର ମୋର କୌଣସି କର୍ମକର୍ତ୍ତାଙ୍କୁ ମାନେ ଜାଣିଶୁଣି ଆପଣ ଅନୁଭବ କରନ୍ତୁ ମୋ ଉପରେ କ'ଣ ବିତୁଥିବ। ମୋତେ ତ ଟିକେଟ୍ ଦିଆଗଲା ନାହିଁ। ମୁଁ ମଧ୍ୟ 10 ଦିନ ତଳୁ ଅନୁରୋଧ କରୁଛି, ଆପଣମାନେ ଯଦି କହିବେ ବି ମୁଁ ଲେଖିକି ଦେଇଦେବି, କିନ୍ତୁ ମୋର କିଛି ଯୁବ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଟିକେଟ୍ ଦିଆଯାଉ। ଯଦି ଯୁବ କଂଗ୍ରେସର କୌଣସି ଗୋଟିଏ କର୍ମକର୍ତ୍ତା ଯାହାକୁ ଯୋଗ୍ୟ ମନେ କଲେନି ନିରଞ୍ଜନ ପଟ୍ଟନାୟକ, ତାହେଲେ ଯୁବ କଂଗ୍ରେସ ସଭାପତି ହିସାବରେ ମୁଁ ନିଜକୁ ମଧ୍ୟ ହୀନ ମନେ କରୁଛି। ଆଉ ଯୁବ କଂଗ୍ରେସର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଆଜି ଦୁଃଖିତ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଯୁବ କଂଗ୍ରେସର ଭାଇ ଓ ଭଉଣୀମାନଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି ଯେ ଯୁବ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନଙ୍କ ଉପରେ ଯେଉଁ ଅନ୍ୟାୟ ଏବଂ ଯେଉଁଭଳି ଭାବେ କଂଗ୍ରେସ ଦଳ ତାର ଆଇଡ଼ିଓଲୋଜିରୁ ବାହାରି ଯାଇ, ଦେଖନ୍ତୁ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯୁବକମାନଙ୍କୁ ନେତୃତ୍ୱ ଦେବାକୁ, ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯୁବ କଂଗ୍ରେସର ଯେଉଁମାନେ ଭଲ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଟିକେଟ୍ ମିଳୁ। କିନ୍ତୁ ଯେଉଁ ଆମର ସ୍ଥାନୀୟ ନେତୃତ୍ୱ ଯିଏ ନିରଞ୍ଜନ ପଟ୍ଟନାୟକ, ସେ ଏଇ 9 ମାସ 10 ମାସ ହେଲା ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ତା ଭିତରେ କ'ଣ ଅନୁଭବ କଲେ ଯେ ଆମର ଗୋଟିଏ ବି ଯୁବକ, ଆପଣ ଯୁବକ କାହାକୁ ଟିକେଟ୍ ଦେଲେନି, ଆପଣ କାହାକୁ କାହାକୁ ଟିକେଟ୍ ଦେଇଛନ୍ତି, କ'ଣ ଭୋଟ୍ ହେବ ସମସ୍ତଙ୍କୁ ଜଣା। ଆପଣ ଯେଉଁ ରାତି ଅଧିଆ ଯେଉଁ ଟିକେଟ୍ ଦିଆଯାଇଛି, ଆପଣ କହୁଥିଲେ 6 ମାସ ପୂର୍ବରୁ ଟିକେଟ୍ ଦେବେ, ଡିଣ୍ଡିମ ପିଟୁଥିଲେ ଯେ 6 ମାସ ପୂର୍ବରୁ ଟିକେଟ୍ ମିଳିବ, ପ୍ରାର୍ଥୀମାନଙ୍କୁ ସମୟ ମିଳିବ। ଆଜି ଯେଉଁଭଳିଆ ଭାବେ ଇଲେକ୍ସନ୍ ଯାଉଛି ଏବଂ ଯେଉଁମାନେ ଦଳର ବିଶୃଙ୍ଖଳା କରିଥିଲେ, ଦଳୀୟ ବିଶୃଙ୍ଖଳା କରିଥିଲେ ଏବଂ ଦଳ ବିରୁଦ୍ଧରେ ବାରମ୍ବାର ଲଢ଼ିଛନ୍ତି, ସେମାନଙ୍କୁ ଆପଣ ଆଣି ଟିକେଟ୍ ଦେଲେ। ଯେଉଁମାନେ 2014ରେ ଦଳ ବିରୁଦ୍ଧରେ ଲଢ଼ିଛନ୍ତି, ଦଳକୁ ହରେଇଛନ୍ତି ଏବଂ ବାରମ୍ବାର ଭାବେ ଦଳର କ୍ଷତି କରିଛନ୍ତି, ତାକୁ ଆଣି ଆପଣ ଟିକେଟ୍ ଦେଇଛନ୍ତି। ଏବଂ ଯେଉଁ ନେତାମାନଙ୍କ ପୁଅ ବା ଝିଅ ବା ବୋହୂମାନଙ୍କୁ ଟିକେଟ୍ ମିଳିଛି ବା ତାଙ୍କର ପୁତୁରାମାନଙ୍କୁ ଟିକେଟ୍ ମିଳିଛି, ସେ ଦଳର କର୍ମକର୍ତ୍ତା ଥିଲେ କି? ସେମାନେ କୌଣସି ଦିନ ଦଳର ପତାକା ଧରିଛନ୍ତି କି? ସେମାନେ କୌଣସି ଦିନ ଦଳର ସଂଗଠନ ପାଇଁ ରାଲି, ମିଟିଂ ବା ପ୍ରୋଟେଷ୍ଟ କରିଛନ୍ତି କି? ସେମାନେ ଦଳର ଦୁଃଖରେ ଠିଆ ହେଇଛନ୍ତି କି? ଯଦି ଗୋଟେ ମୋର ବାପା ନେତା ଥିବ, ମୋ ବାପା MLA, MP ବା ପିସି ସଭାପତି ବା କୌଣସି ବଡ଼ କର୍ମକର୍ତ୍ତା ଥିବ, ତାହେଲେ ମୋତେ ଟିକେଟ୍ ମିଳୁଛି, ତାହେଲେ ମୁଁ ଯୁବକ ହିସାବରେ ନୁହଁ, ମୋର ବାପାର ଲବି ଥିଲା ବା ମୋ ରିଲେଟିଭ୍ଙ୍କର ଲବି ଥିଲା, ମୁଁ ତାହେଲେ ଟିକେଟ୍ ପାଉଛି। ଯଦି ମୁଁ ଗୋଟେ ସାଧାରଣ ବର୍ଗରୁ ଆସିଛି ଏବଂ ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ମୁଁ ଗୋଟେ ପିଓର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ସେଥିପାଇଁ ବୋଧ ହୁଏ ମୋର କୌଣସି ଲବି ନଥିଲା, ସେଥିପାଇଁ ମୋତେ ଦଳୀୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ମୋତେ ବିଭିନ୍ନ ବାହାନା ଦେଖାଗଲା ଯେ ଆପଣଙ୍କୁ ଜିଲ୍ଲା ନେତୃତ୍ୱ ବିରୋଧ କରୁଛି, ଆପଣଙ୍କୁ CLP leader ବିରୋଧ କରୁଛନ୍ତି, ଆପଣଙ୍କୁ ଡେପୁଟି CLP leader ବିରୋଧ କରୁଛନ୍ତି, କ'ଣ ତା ମାନେ କ'ଣ? ଆପଣ ଜାଣିନାହାନ୍ତି ଏଇ ବିଗତ 10 ଦିନ ହେଲା ମୋର ଉପରେ କ'ଣ ବିତୁଥିଲା ଏବଂ କେଉଁଭଳି ଭାବେ ସେମାନେ ମାନସିକ ଟର୍ଚର କରିଛନ୍ତି। ମୋତେ 3 ଦିନ 4 ଦିନ ପୂର୍ବରୁ ବାଧ୍ୟ କରାଗଲା, ତୁମେ ଯାଅ ଖୋର୍ଦ୍ଧାରୁ ଲଢ଼ିବ, ତୁମେ ଯାଅ ବେଗୁନିଆରୁ ଲଢ଼ିବ, ତୁମେ ଯାଅ ଚିଲିକାରୁ ଲଢ଼ିବ। ଏସବୁକୁ ମୁଁ ଚାପି ରଖିଥିଲି, କାଳେ ବୋଧ ହୁଏ କୌଣସି କର୍ମକର୍ତ୍ତାକୁ ଟିକେଟ୍ ମିଳିବ। ମୁଁ ଯଦି କିଛି ମୁହଁ ଖୋଲୁଛି, ମୋ ବାହାନାରେ ସେମାନେ ଦଳୀୟ ଶୃଙ୍ଖଳା ନାଁରେ ମୋର ଯୁବ କଂଗ୍ରେସର ଭାଇ ଓ ଭଉଣୀମାନଙ୍କୁ ଟିକେଟ୍ କାଟିଦେବେ। ମୁଁ ସେଥିପାଇଁ ଛାତି ଭିତରେ କଷ୍ଟ ହେଉ ପଛେ ମୁଁ ରଖିଥିଲି, କିନ୍ତୁ ଆଜି ବାଧ୍ୟ ହେଲି ଏସବୁ କଥା କହିବାକୁ। ଏବଂ ଯୁବ କଂଗ୍ରେସ ପ୍ରତି ଯେଉଁ ଅନ୍ୟାୟ କରାଗଲା ତାକୁ ନିହାତି ଭାବେ ଭଗବାନ ସହିବେନି। ଏଇଟା ଜଗନ୍ନାଥଙ୍କ ଦେଶ, ଆଉ ନିରଞ୍ଜନ ପଟ୍ଟନାୟକ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତ କଥା ଚିନ୍ତା କରିଛନ୍ତି, ଗୋଟେ ଯୁବକର ଭବିଷ୍ୟତ କଥା ସେ ଯେଉଁ ଆଜି ଚିନ୍ତା ନ କରି ଯେଉଁ ନିଜ ପୁଅ ମୋହରେ ଅନ୍ଧ ହେଇ ତାଙ୍କ ପୁଅର ମୁଁ ଚମଚା ହେଲିନି ବୋଲି ମୋତେ ଟିକେଟ୍ ମିଳିନି। ମୁଁ ଆପଣ ମାନଙ୍କ ମାଧ୍ୟମରେ ବାରମ୍ବାର କହୁଛି, ତାଙ୍କ ପୁଅଙ୍କର ମୁଁ ଚମଚା ହେଲିନି ବୋଲି ମୋତେ ଆଜି ଟିକେଟ୍ ମିଳିନି। ଆପଣ ଯେଉଁ ବ୍ୟବହାର ଯାହା ହେଇଛି ମୋ ଉପରେ, ଯାହା ବିତିଛି ସେଇଟା ମୁଁ ଜାଣୁଛି। ଆଉ AICCକି ମୁଁ ମୋ ନିଷ୍ପତ୍ତି ଜଣାଇ ସାରିଛି ଏବଂ ମୋର ଆଗାମୀ ଆଭିମୁଖ୍ୟ କ'ଣ ରହିବ, ମୋର ଯୁବ କଂଗ୍ରେସର ବନ୍ଧୁମାନେ ମୋତେ ଯାହା କହିବେ ମୁଁ ସେଇ ନିଷ୍ପତ୍ତିକୁ ମାନିବି। ଏବଂ କଂଗ୍ରେସ ଦଳରେ ମୁଁ ଅଛି। ମୁଁ ଦୀର୍ଘ 20 ବର୍ଷ ହେଲା ମୁଁ ଛାତ୍ର ରାଜନୀତିରୁ ମୁଁ ଦୁଇ ଦୁଇ ଥର ଅନକଣ୍ଟେଷ୍ଟେଡ଼ ପ୍ରେସିଡେଣ୍ଟ ହେଇଛି। OUT ଭଳି ଗୋଟିଏ ଭଲ କଲେଜର, OUT ଭଳି ଭଲ କଲେଜର ମୁଁ ଦୁଇ ଦୁଇ ଥର ଅନକଣ୍ଟେଷ୍ଟେଡ଼ ପ୍ରେସିଡେଣ୍ଟ। ମୁଁ ସେବେଠାରୁ କଂଗ୍ରେସର ଆଇଡ଼ିଓଲୋଜିର ଅଛି ଏବଂ ଆଜି ମଧ୍ୟ ମୁଁ କୌଣସି ଦଳକୁ ଯିବାର ନାହିଁ। ମୋତେ ବିଗତ କିଛି ଦିନ ହେଲା ବହୁତ ପ୍ରେସର ଅଛି ଯେ ଆପଣଙ୍କୁ ଟିକେଟ୍ ମିଳିବନି, ଆପଣ ଡିସିସନ୍ ନିଅନ୍ତୁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ କହୁଛି, ମୁଁ ଦଳ ଭିତରେ ରହି ଗୋଟେ ପୁଞ୍ଜିବାଦ ବିରୁଦ୍ଧରେ ଲଢ଼େଇ ରଖିବି। ଆପଣ ଦେଖନ୍ତୁ, ନିରଞ୍ଜନ ବାବୁ ତାଙ୍କ କ୍ୟାରିୟର ଭିତରେ କ'ଣ କରିଛନ୍ତି। ମୁଁ ସେ ଆଜି ଦୁଇଥର ପିସିସି ପ୍ରେସିଡେଣ୍ଟ, ସିଏ ମଧ୍ୟ 2014ରେ ବାରମ୍ବାର କଂଗ୍ରେସକୁ ହରାଇଛନ୍ତି, 2004 ମସିହାରେ କଂଗ୍ରେସକୁ ହରାଇଛନ୍ତି, 2009 ମସିହାରେ କଂଗ୍ରେସକୁ ହରାଇଛନ୍ତି, 2014 ମସିହାରେ ମଧ୍ୟ କଂଗ୍ରେସକୁ ହରାଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁମାନେ ଆଜି ଟିକେଟ୍ ପାଇଛନ୍ତି, କଂଗ୍ରେସ ବିରୁଦ୍ଧରେ ଯେଉଁମାନେ ଲଢ଼ି କଂଗ୍ରେସକୁ ଯେଉଁମାନେ ହରାଇଛନ୍ତି ଏବଂ ତାଙ୍କର ଯେଉଁମାନେ ଆନୁଗତ୍ୟ, ସେମାନେ ଯେଉଁମାନେ କି 2014 ମସିହାରେ କଂଗ୍ରେସକୁ ହରାଇଥିଲେ, ସେଇମାନଙ୍କୁ ଏଠି ଟିକେଟ୍ ମିଳୁଛି। ଆଉ ଆମ ଭଳିଆ ଯେଉଁଭଳି ସାଧାରଣ ଗରିବ ପରିବାରରୁ ଆସିଥିବା ପିଲା, ମୁଁ ଆଜି ଭଗବାନଙ୍କ ଆଶୀର୍ବାଦରୁ, ଓଡ଼ିଶାର ଯୁବ ସମାଜର ଆଶୀର୍ବାଦରୁ ଆଜି ଯୁବ କଂଗ୍ରେସ ସଭାପତି। ମୋତେ ନିରଞ୍ଜନ ବାବୁ ବେଶୀ ଯୁବ କଂଗ୍ରେସ ସଭାପତି କରିନଥିଲେ, କିନ୍ତୁ ସେ ଗୋଟେ କାମ ହାତକୁ ନେଇଛନ୍ତି। ସେ ତାଙ୍କର ଯେଉଁମାନେ ପିସିସି ପାଇଁ ଲବି କରୁଥିଲେ ସେମାନଙ୍କୁ ଟିକେଟ୍ ଦେଇଛନ୍ତି। ମୁଁ ତାଙ୍କ ଲବିରେ ନଥିଲି। ଆପଣମାନଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆପଣ ଦେଖିଥିବେ, ମୁଁ ତାଙ୍କ ବିରୋଧୀ ଗୋଷ୍ଠୀରୁ ଥିଲି। ସେଥିପାଇଁ ମୁଁ ଆଜି ହୁଏତ କହିଲେ ମୁଁ ତାଙ୍କ ବିରୋଧୀ ବୋଲି ମୁଁ ସେଇଟା ଭୁଲ କହିପାରେ। ଆପଣମାନଙ୍କ ଭଳି ବିଭିନ୍ନ ଗଣମାଧ୍ୟମରେ ଦେଖେଇଥିଲା ଯେ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ବାବୁଙ୍କ ସପକ୍ଷରେ ନାହାନ୍ତି। ତାର ଆଜି ଗୋଟେ ନଗ୍ନ ନମୁନା ମୋତେ ମିଳିଲା ଏବଂ ଗୋଟେ ବହୁତ ଭଲ ପୁରସ୍କାର ମିଳିଲା ଏବଂ ଗୋଟେ ସୁଇଟ୍ ରିଭେଞ୍ଜ ନିରଞ୍ଜନ ବାବୁ ମୋ ଉପରେ ନେଲେ। ମୋର ରାଜନୀତିକି 5 ବର୍ଷ ପାଇଁ ସେ ରୋକିବାକୁ ଚେଷ୍ଟା କରିଛନ୍ତି। ସେ ଜାଣିନାହାନ୍ତି ସେ ଭଗବାନଙ୍କ ଠାରୁ ବଡ଼ ନୁହଁ। ଭଗବାନ ଯଦି ମୋ ରାଜନୀତିରେ ଯାହା ଲେଖାଥିବ ମୁଁ ନିହାତି କରିବି। ଏବଂ ନିରଞ୍ଜନ ବାବୁ ତଥା ଏଇଭଳି କିଛି ଚରିତ୍ର ଯେଉଁମାନେ ଖାଲି ତାଙ୍କ ପୁଅ ଝିଅଙ୍କ କଥା ଚିନ୍ତା କରନ୍ତି, ତାଙ୍କ ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ। ମୁଁ ବାରମ୍ବାର ଏ ଲଢ଼େଇ ଜାରି ରଖିବି। ଆପଣ କୌଣସି କର୍ମକର୍ତ୍ତା, ଆପଣ କେଉଁ ଗୋଟିଏ କର୍ମକର୍ତ୍ତା ଯୁବ କଂଗ୍ରେସର ଅଛନ୍ତି, ସେମିତି ଆଜ୍ଞା କାହା ଘର କି ଚାକର, କାହା ଘର କି ଷ୍ଟାଫ୍, ସେ ଯଦି ଯୁବକ ହେଇଥିବ ତାକୁ ଟିକେଟ୍ ମିଳିଛି। ଯେଉଁଭଳି ଭାବେ ଦେଖନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳ କ୍ୟାଣ୍ଡିଡେଟ୍ ଗୋଟେ ଟିକେଟ୍ ନୋମିନେସନ୍ କରିପାରୁନି, ତାର ସ୍କ୍ରୁଟିନିରେ ଟିକେଟ୍ କଟିଯାଉଛି। ଏଇଟା କ'ଣ ଗୋଟେ ଫିକ୍ସିଂ ନୁହଁ? ଏଇଟା ଗୋଟେ କିଛି ସେଠି ଆହୁରି ଗୋଟେ ବଡ଼ ଖେଳ ବୋଲି ଜଣାପଡ଼ୁନି? ମୋ ଟିକେଟ୍ କଟିଛି। ମୁଁ ଆପଣଙ୍କୁ କହୁଛି ମଧ୍ୟ, ଆପଣ ମୁଁ ଆଗତୁରା ସେ ପ୍ରଶ୍ନର ଉତ୍ତର ରଖିସାରିଛି। ମୁଁ 10 ଦିନ ଆଗରୁ ମଧ୍ୟ କହିଛି, ଯଦି ଆପଣ କହିବେ ମୁଁ ଲେଖିକି ଦେଇଦେବି। ମୋ ପାଖରେ ଯଦି କିଛି ଅସୁବିଧା ଅଛି, ମୋର ଟିକେଟ୍ ଦରକାର ନାହିଁ, କିନ୍ତୁ ମୋର ଯୁବ କଂଗ୍ରେସର ଏଇଟା ମୁଁ ଭୁଲ କରିଛି, ଆପଣମାନଙ୍କ ପାଖକୁ 10 ଦିନ ଆଗରୁ ଆସିନି। କ'ଣ ପାଇଁ? ମୁଁ ଦଳର ଗୋଟେ ଶୃଙ୍ଖଳିତ ସଦସ୍ୟ, ଏହା ଭାବି ମୁଁ ଚାପି ଏ କଥାକୁ ରଖିଥିଲି ଏବଂ ସେଥିପାଇଁ ମୁଁ ଗୋଟେ ଫୋରମ୍ ଭିତରେ ଚେଷ୍ଟା କରିଥିଲି। ମୋ ପାଖରେ ମଧ୍ୟ ବହୁତ ବଡ଼ ନେତାଙ୍କର ରେକର୍ଡ଼ ଅଛି, ବହୁତ ବଡ଼ ବଡ଼ ନେତାଙ୍କର ସବୁ ହ୍ୱାଟ୍ସଆପ୍ ମେସେଜ୍ ଅଛି। ମୁଁ ଦରକାର ପଡ଼ିଲେ ତାର ମଧ୍ୟ ଖୁଲାସା କରିବି। ମୋତେ ବାରମ୍ବାର ପଚରାଯାଇଛି ଏବଂ ବାରମ୍ବାର ମୁଁ ମଧ୍ୟ, ଯିଏ ଆମର VDC Satheesan ଆସୁଥିଲେ, ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ହୁଅନ୍ତୁ, ଯେଉଁମାନେ ବି ବିଭିନ୍ନ ସ୍ତରରୁ ମୁଁ ମହାକାଳପଡ଼ା ସହାୟ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଥିଲି ଏବଂ ବାରମ୍ବାର ମୋତେ ସେମାନେ ପ୍ରେସର କରିଥିଲେ, ଆପଣଙ୍କୁ ମହାକାଳପଡ଼ା ଟିକେଟ୍ ଦିଆଯିବ ନାହିଁ ଏବଂ ଆପଣ ଆଉ କେଉଁ ସିଟ୍କୁ ସିଫ୍ଟ କରନ୍ତୁ। ଭୁବନେଶ୍ୱର ବିଭିନ୍ନ ଆସନ ମଧ୍ୟ କହିଥିଲେ ସେମାନେ ସିଫ୍ଟ କରିବା ପାଇଁ ଏବଂ ଖୋର୍ଦ୍ଧା, ବେଗୁନିଆ, ଚିଲିକା ଆଜି 2 ଦିନ ପୂର୍ବରୁ ମଧ୍ୟ ମୋତେ ବଡ଼ଚଣା ସିଟ୍ ପାଇଁ ବାଧ୍ୟ କରାଯାଉଥିଲା। ମୁଁ ଯେଉଁଠି କାମ କରିଛି, ଯେଉଁଠି ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ ବୋଲି ମନେ କରୁଛି ଏବଂ କଂଗ୍ରେସ ପାଇଁ ଗୋଟେ ବେଟର୍ ଫାଇଟ୍ ଦେଇପାରିବି ବୋଲି ଅନୁଭବ କରୁଥିଲି, ସେ ଜାଗାରେ ହିଁ ମୁଁ ଲଢ଼ିବାକୁ ବାରମ୍ବାର ଅନୁରୋଧ କରିଥିଲି। ମୋତେ ଯଦି ଦଳ ସୁଯୋଗ ଦିଏ, ମୁଁ ସେ ଜାଗାରେ ଲଢ଼ିବି ଏବଂ ମୁଁ ଆଜି ମଧ୍ୟ କହୁଛି, ମହାକାଳପଡ଼ା ସିଟ୍ରେ କ'ଣ ରେଜଲ୍ଟ ହେବ ଆପଣମାନେ ଦେଖିବେ। ଆପଣ ଆଜ୍ଞା, ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଛାତ୍ର କଂଗ୍ରେସର ସଭାପତି ଲଢ଼ୁଛନ୍ତି। ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ଜେନେରାଲ ସେକ୍ରେଟାରୀ ଯିଏ ରାଜୀବ ପଟ୍ଟନାୟକ, ସେ ଲଢ଼ୁଛନ୍ତି। ଯୁବ କଂଗ୍ରେସ ସେ କୌଣସି କର୍ମକର୍ତ୍ତା ନୁହଁ। ମୁଁ ବାରମ୍ବାର କହୁଛି, ଯୁବ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅହରହ ଭାବେ ଦଳ ପାଇଁ ପରିଶ୍ରମ କରୁଥିଲେ, କୌଣସି କର୍ମକର୍ତ୍ତାଙ୍କୁ ଟିକେଟ୍ ମିଳୁନି। ଯଦି ମୁଁ ଗୋଟେ ଜାଗାରେ ପ୍ରସ୍ତୁତ, ମୁଁ ଯଦି ସ୍ୱାର୍ଥପର ହେଇଥାନ୍ତି ଏବଂ ଟିକେଟ୍ ପାଇଁ ଲୋଭୀ ହେଇଥାନ୍ତି, ତାହେଲେ ମୋତେ କୌଣସି ଜାଗାରେ ଟିକେଟ୍ ଦେଇଥିଲେ ମୁଁ ନେଇ ନୋମିନେସନ୍ କରିଥାନ୍ତି ବା ଟିକେଟ୍ ନେଇକି ଲଢ଼ିଥାନ୍ତି। ମୁଁ ଯେଉଁଠି ନିଜକୁ ପ୍ରସ୍ତୁତ କରିଛି, ସେ ଜାଗାରେ ମୁଁ ଗୋଟେ ବେଟର୍ ଫାଇଟ୍ ଦେଇପାରିବି। ସେଥିପାଇଁ ମୁଁ ମହାକାଳପଡ଼ା ସିଟ୍ ଛଡ଼ା ଆଉ କୌଣସି ସିଟ୍ ପାଇଁ ରାଜି ହେଲିନି। ଆଉ ଯଦି ମୁଁ ମୋର ଗୋଟେ ଟିକେଟ୍ ନିହାତି ଦରକାର ଥିଲା ଏବଂ ନିହାତି ଲଢ଼ିବା ଦରକାର ଥିଲା, ତାହେଲେ ମୁଁ ଯେଉଁ କୌଣସି ସିଟ୍ ମଧ୍ୟ ଲଢ଼ି ପାରିଥାନ୍ତି। ନିଶ୍ଚିତ ଭାବେ ଯଦି ସତ କହିବା ଭୁଲ, ନିରଞ୍ଜନ ବାବୁ ବୋଧହୁଏ ଆଗରୁ ବହୁତ ଥର ନେତୃତ୍ୱକୁ ବହୁ ଲୋକରେ ମୂଷା ମରେନିଠୁ ଆରମ୍ଭ କରି ବିଭିନ୍ନ ଆଖ୍ୟା ଦେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟ ବନ୍ଧୁମାନେ କଂଗ୍ରେସର ଧଜିଆ ଉଡ଼େଇଛନ୍ତି ଅତୀତରେ, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇନି। ମୋ ଉପରେ ଯଦି ସେ ଆକ୍ସନ୍ ନେଇ ଖୁସି ହେଇଯିବେ, କୁହନ୍ତୁ ଖୁସି, ମୋର କିଛି ଅସୁବିଧା ନାହିଁ। ମୁଁ ତ ଆଜି ସତ କହୁଛି। ସେମାନେ ତ ବାରମ୍ବାର ଯେତେବେଳେ ପ୍ରସାଦ ହରିଚନ୍ଦନ ଥିଲେ, ପ୍ରସାଦ ହରିଚନ୍ଦନକୁ ଯେଉଁଭଳି ଭାବେ ବାରମ୍ବାର ବଦନାମ କରିଥିଲେ ଏବଂ ପ୍ରସାଦ ହରିଚନ୍ଦନକୁ କନ୍ଦେଇ ଦେଉଥିଲେ। ମୁଁ ତ ଆଜ୍ଞା କିଛି କହୁନି, ମୁଁ ସତ କହୁଛି। ପ୍ରସାଦ ହରିଚନ୍ଦନକୁ ସେ ଯେଉଁଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ବନ୍ଧୁମାନେ, ଯେଉଁ MLA ମାନେ ଆଜି ଦଳ ଛାଡ଼ି ପଳେଇଛନ୍ତି, ସେଇ MLA ମାନଙ୍କ ମଧ୍ୟରୁ ଯେଉଁ MLA ମାନେ ଯେଉଁଭଳି ଭାବେ ବ୍ୟବହାର କରୁଥିଲେ ଏବଂ ଯେଉଁଭଳି ଭାବେ ପ୍ରସାଦ ହରିଚନ୍ଦନଙ୍କୁ ବାରମ୍ବାର ଟର୍ଚର କରୁଥିଲେ, ତାଠୁ ତ ମୁଁ ଅଧିକ କିଛି ଆଜ୍ଞା କରୁନି। ମୁଁ ଆଜ୍ଞା ଆଜି ବି କହୁଛି, ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯୁବକମାନଙ୍କୁ ପ୍ରୋତ୍ସାହିତ କରିବାକୁ, ଯୁବକମାନଙ୍କୁ ସେ ସୁଯୋଗ ଦେବାକୁ ଚାହୁଁଛନ୍ତି। ଏଠାକାର ନେତୃତ୍ୱ ନିରଞ୍ଜନ ବାବୁଙ୍କର, ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରୁଛି ଯେ ଗୋଟିଏ ଟିକେଟ୍ ପାଇବାର କ୍ରାଇଟେରିଆ କ'ଣ, ତାହା ମୋତେ ବତେଇ ଦିଅନ୍ତୁ। ଯଦି ସେ କ୍ରାଇଟେରିଆରେ ମୁଁ ଫେଲ୍, ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଭୁଲ ମାଗିବି।